ଏତେ ଶୀଘ୍ର ହାରିଯିବା ଲୋକ ମୁଁ ଆଦୌ ନୁହଁ। ରାଜ, ତମ ଦେହରେ ଯଦି କାହାର ରଙ୍ଗ ଲାଗିବ, ସେଇ ରଙ୍ଗ କେବଳ ମୋର ହବ, ଆଉ କାହାର ବି ନୁହଁ।
ହଳଦୀର ଅସଲ ରୀତି ତ ଏବେ ଆରମ୍ଭ ହବ। ଏବେ ମୋ ପାଳି।
ମୁଁ ଯେମିତି ଚାହୁଁଥିଲି ସେମିତି ହିଁ ହେଇଛି। ରାଜ, ଆଉ କିଛି ସମୟ ପରେ ମୁଁ ସବୁଦିନ ପାଇଁ ତମର ହେଇଯିବି ରାଜ।
ଇଏ ଇଏ ହଳଦୀ,
ହଳଦୀ ନାଲି କେମିତି ହେଇଗଲା?
ମୁଁ କହିଥିଲି ନା, ସେଇ ରାଗିଣୀ ଉପରେ ବିଶ୍ୱାସ କରନି। ଏସବୁ ସେଇ ହଳଦୀ ଯୋଗୁ ହେଇଛି।
ପ୍ରିୟା, ଏଇ ସମୟ ଚୁକ୍ତି କରିବାର ନୁହେଁ। ଯଦି ରାଜଙ୍କ ପରିବାର ଲୋକ ଦେଖିଦେବେ, ଜଣା ନାହିଁ ସେମାନେ କଣ ଭାବିବେ। ଚାଲ, ଶୀଘ୍ର ଏହାକୁ ସଫା କର।
ଓହୋ ମମ୍ମି, ଏଠି ଦାଗ ଲାଗିଗଲା।
ଯା, ଧୋଇ ଦେଇକି ଚାଲି ଆସିବୁ ଯା।
ହଁ, ମୁଁ ଏବେ ଆସୁଛି।
ଯା।
ଓ ଦିଦି,
ରାଗିଣୀ, କହିଥିଲି ନା, ମୁଁ କହିଥିଲି ନା, ଯଦି ନନ୍ଦିନୀ ସହିତ କିଛି ବି ହେଲା ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତମର ସାହସ କେମିତି ହେଲା ନନ୍ଦିନୀର ହଳଦୀରେ କିଛି ମିଶେଇବା ପାଇଁ?
କଣ ହେଇଛି ନନ୍ଦିନୀ ଦିଦିଙ୍କର? ସେ ଠିକ ଅଛନ୍ତି ତ? ପ୍ରିୟା, ମୋ ହଳଦୀରେ କିଛି ବି ନଥିଲା।
ବାଜେ କଥା ବନ୍ଦ କର ନିଜର। ମୁଁ ବହୁତ ଭଲ ଭାବେ ଜାଣିଛି ତମ ଭଳି ନାଗୁଣୀକୁ, ଯିଏ କିଛି ବି କରିପାରିବ। ମୁଁ ସବୁ ଜାଣିଛି।
ତମେ ଏଇ କଥା ଜାଣିନ ତମେ କାହାକୁ ଖୋଜୁଛ। ସିଏ ମୁଁ ନୁହଁ, ଆଉ ଜଣେ କିଏ। ସେଥିପାଇଁ ଏଠି ଠିଆ ହେଇ ମତେ ଶୁଣିବା ଠାରୁ ଭଲ ହବ ତମେ ଯାଇକି ତାଙ୍କୁ ଖୋଜ ଯିଏ ସତରେ ଦୋଷୀ।
ଦୋଷୀ ମୋ ଆଗରେ ଠିଆ ହେଇଛି।
ଭୁଲ ବୁଝୁଛ ତମେ। ତଥାପି ଯଦି ତମକୁ ଲାଗୁଛି ସେଇ ହଳଦୀରେ ମୁଁ କିଛି ମିଶେଇ ଦେଇଛି, ତାହେଲେ ଠିକ ଅଛି, ମୁଁ କଥା ଦଉଛି ଏବେଠୁ ମୁଁ ବାହାଘରର ସବୁ ବିଧି ଠାରୁ ଦୂରରେ ରହିବି। ତାପରେ ବି ଯଦି କିଛି ଅଘଟଣ ଘଟିଲା, ତାହେଲେ ତାର ଦୋଷ ମତେ ଦବନି।
ତମେ ଦୂରେଇକି ରୁହ ଏଇ ବାହାଘରରୁ, ନନ୍ଦିନୀ ଠାରୁ ଆଉ ରାଜ ଠାରୁ। ଯଦି ତମ ଛାଇ ବି ନନ୍ଦିନୀ ଉପରେ ପଡ଼ିଲା, ତାହେଲେ ତମ ପାଇଁ ଭଲ ହବନି। ତମକୁ ମୁଁ ରୀତିନୀତିରେ ଆସିବା ପାଇଁ ଆଗରୁ ହିଁ ମନା କରିଦେଇଥିଲେ ବହୁତ ଭଲ ହେଇଥାନ୍ତା, ଆଉ ନନ୍ଦିନୀ ଉପରେ କିଛି ବି ହେଇନଥାନ୍ତା।
ପ୍ରିୟା, ଏମିତି କିଛି ବି ନୁହଁ। ପ୍ରିୟା, ମୁଁ କିଛି ବି କରିନି, ତମେ ମତେ ଭୁଲ ବୁଝୁଛ। ତାପରେ ବି ଯଦି ମୁଁ ତମକୁ ଭଲ ଲାଗୁନି, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ରାଗିଣୀ କାନ୍ଦି କାନ୍ଦି ଯାଉଛି।
ଆଉ ପ୍ରିୟା ଏଇସବୁ କ'ଣ କହିଦେଲା? ହେ ଭଗବାନ, ଏ ତ ବହୁତ ବଡ଼ ଅଶୁଭ ହେଇଗଲା। ଲଗାଯାଇଥିବା ହଳଦୀର ରଙ୍ଗ ଏମିତି ଅଚାନକ ନାଲି ପଡ଼ିଯିବା ବହୁତ ଅଦ୍ଭୁତ ଲାଗୁଛି। ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଆରମ୍ଭ କରିଦେଲା ସେ ନାଗୁଣୀ, ନିଜ କାଣ୍ଡ କରିବା ଆରମ୍ଭ କରିଦେଲା। ମୁଁ ଭାବୁଥିଲି ଏବେ ଯାଏ ସେ କିଛି କରିନି କାହିଁକି। ନୀଲମ, ତମେ ଯାଇକି ସମସ୍ତଙ୍କୁ ସମ୍ଭାଳ। ଆଉ ହଁ, ତା ଦେହରେ ପୁଣି ହଳଦୀ ଲଗାଅ। ଆଉ କେହି ଯେମିତି ଏଇ କଥା ଜାଣିବେନି ଯେ ୟା ପଛରେ କାହାର ହାତ ଅଛି।
ଠିକ ଅଛି।
ବଡ଼ ବାବୁ, ଆମକୁ ଏଇ ବାହାଘର କାଲି ହିଁ ରଖିବାର ଥିଲା। ସେଇ ଚିଲର ଆସିବା ଏଇ କଥାର ସଂକେତ ଯେ ଏଠି ଯାହା ହଉଛି କିଛି ଠିକ ହଉନି। ମୋ କର୍ମର ଫଳ ମୋ ପୁଅ ନ ଭୋଗୁ ବାବୁ।
ପୁଣି ଆରମ୍ଭ ହୋଇଗଲା। କିଛି ହେଲା ରାଜକୁ? ହଁ, ଦେଖ କେମିତି ଖୁସିରେ ଅଛି ସେ।
କିନ୍ତୁ କେତେବେଳେ ଯାଏ ବଡ଼ ବାବୁ? ମତେ ତ ଡର ଲାଗୁଛି କାଳେ ଏ ଖୁସି ଆସୁଥିବା ଦୁଃଖର ସନ୍ଦେଶ ନ ଆଣୁ।
ମୁଁ ତମକୁ କଥା ଦେଇଛି ନା, ମୁଁ ଥିବା ପର୍ଯ୍ୟନ୍ତ ରାଜର କିଛି ହବନି। ହଳଦୀ ଠିକରେ ହେଇଗଲା, ବାହାଘର ବି କିଛି ହବନି। ଆଉ ମତେ ପୁରା ବିଶ୍ୱାସ ଅଛି ଏ ଦୁହେଁ ଜୀବନରେ ସବୁବେଳେ ଏମିତି ଖୁସିରେ ରହିବେ। ଚିନ୍ତା କରନି।
ବଡ଼ ବାବୁ ମାଲିକାଣୀକି ତ ପଠେଇଦେଲେ ନନ୍ଦିନୀକୁ ହଳଦୀ ଲଗେଇବା ପାଇଁ, କିନ୍ତୁ ମତେ ଠିକ ଲାଗୁନି। ମୁଁ ନିଜକୁ କେମିତି ବୁଝେଇବି ଯେ ଏସବୁ ଅଘଟଣ, ଭୋଳା ବାବାଙ୍କ ସଂକେତ ନୁହେଁ।
ଯାହା ହଉ, ମହାଦେବଙ୍କ କୃପାରୁ ସବୁ କିଛି ଠିକ୍ ଭାବରେ ହେଇଗଲା। ଆଉ ଏମିତି ତାଙ୍କ କୃପା ଆମ ଉପରେ ସବୁବେଳେ ଥାଉ। ଆଉ କାଲି ନନ୍ଦିନୀ ଝିଅ ଏଇ ଘରକୁ ବୋହୂ ରୂପରେ ଆସିଗଲେ ମୁଁ ଗଙ୍ଗାରେ ଗାଧେଇ ପଡ଼ିବି। ମତେ ପୁରା ବିଶ୍ୱାସ ଅଛି ସେ ଆସିଲା ପରେ ଏଇ ଘର ଖୁସିରେ ହିଁ ଭରିଯିବ।
ନହେଲେ ଦୁଃଖରେ।
ଇଏ କ'ଣ କହୁଛ ବାପା?
ଆରେ, ତମ ମୁହଁରେ ଏତେ ଡର କାହିଁକି ଦେଖାଯାଉଛି?
ନନ୍ଦିନୀକୁ ଶୁଭ ହଳଦୀ ରଙ୍ଗ ଲାଗିନି, ବରଂ ବିପଦର ନାଲି ରଙ୍ଗ ଲାଗିଛି।
କଣ ନାଲି ରଙ୍ଗ? ଇଏ ତମେ କଣ କହୁଛ?
ମାଲିକାଣୀ କହୁଥିଲେ ହଳଦୀର ରଙ୍ଗ ନାଲି ପଡ଼ିଗଲା, ତାମାନେ କଣ ବୁଝୁଛ? ସଫା ସଫା ବିପଦର ସଂକେତ, କେଡ଼େ ବଡ଼ ଅଶୁଭ।
ବାପା, ସେ କଥା ମତେ ସେତେବେଳେ କହିଲନି କାହିଁକି? ତମେ ଜାଣିଛ ନନ୍ଦିନୀ କେତେ ଡରି ଯାଇଥିବେ, ସେ ଭିତରୁ ପୁରା ଭାଙ୍ଗି ଯାଇଥିବେ। ସେତେବେଳେ ସେ ସମସ୍ତଙ୍କଠାରୁ ଏ କଥା ଲୁଚେଇଥିବେ, କିନ୍ତୁ ଏବେ ମୁଁ ଜାଣିଛି ଯେ ଏବେ ସିଏ କେତେ ଦୁଃଖିତ ଥିବେ। ମା, ମତେ ଯେମିତି ହେଲେ ତାଙ୍କ ସହିତ ଯାଇକି ଦେଖା କରିବାକୁ ହବ।
ରାଜ, ତମ ଦି ଜଣଙ୍କର ହଳଦୀ ସରିଲାଣି, ଆଉ ହଳଦୀ ଲାଗିଲା ପରେ ବର କନ୍ୟା ସହିତ ଦେଖା କରିପାରିବନି। ସବୁ ରୀତି ଭୁଲିଗଲୁ କି?
ମା, ମୋର ସବୁ ମନେ ଅଛି।
ଦେଖ, ତୁ ଯାହା ବି କହିବୁ ମୁଁ ମାନିନେବି, କିନ୍ତୁ ଏଇ କଥା କେବେ ବି ମାନିବିନି। ଶାସ୍ତ୍ର ବିରୁଦ୍ଧରେ କେହି ବି ଯିବେନି, ଆଉ ତୁ ତ କେବେ ବି ଯିବୁନି।
ମା, ମୋ କଥା ଶୁଣ ତ।
ତତେ ମୋ ରାଣ, ଗୋଟେ ଶବ୍ଦ ବି କହିବୁନି, ବୁଝିଲୁ ନା ନାଇଁ?
ମତେ କ୍ଷମା କରିଦବ ନନ୍ଦିନୀ, ମୁଁ ତମ ପାଖକୁ ଯାଇପାରିଲିନି ଏବେ, ଆଉ ନାହିଁ ଏବେ ଯାଇକି ଦେଖା ବି କରିପାରିବି। କିନ୍ତୁ ତମ ଚିନ୍ତା ତ ବାଣ୍ଟି ପାରିବି ନା। ଦେଖା ନ କଲେ କଣ ଅସୁବିଧା ହେଇଗଲା? ତମ ସହିତ କଥା ତ ହେଇପାରିବି ନା ମୁଁ।
ଟିକେ ବି ରହିପାରୁନ ନା ତମେ?
ନନ୍ଦିନୀ,
କାଲି ସରପ୍ରାଇଜ। ଆଜି ଘରକୁ ଯାଉ ଯାଉ ଫୋନରେ ଏତେ ଗୁଡ଼େ ଚିନ୍ତା। କଥା କଣ?
ସବୁଦିନ ନିଜର ନୂଆ ନୂଆ ରୂପ ଦେଖାଉଛ, ତା ପୁଣି ପୁରାପୁରି ରୋମାଣ୍ଟିକ। ହଉ ଛାଡ଼, ଏଇଟା କୁହ ଯେ ମୋ ନାଁର ହଳଦୀ ତମକୁ କେମିତି ଲାଗିଲା?
ସେ କଥା ଜାଣିବା ପାଇଁ ମୁଁ ତମକୁ ଫୋନ କରିଛି। କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି ତମ ସହିତ କଣ କଣ ହେଇଛି। ତମେ ଏକଥା ମତେ କହିଲନି କାହିଁକି ଯେ ତମ ହଳଦୀର ରଙ୍ଗ ହଳଦିଆ ନ ହେଇକି ନାଲି ପଡ଼ିଗଲା?
ସେ ମୁଁ ତମକୁ ଏଇଥିପାଇଁ କହିଲିନି ଯେମିତି ତମେ ବ୍ୟସ୍ତ ନ ହେଇପଡ଼ିବ, ଡରି ନ ଯିବ।
କେମିତି ଚିନ୍ତିତ ହେବିନି ମୁଁ? ମୁଁ ଜାଣିଛି ତମେ ୟାକୁ ଦେଖିକି କେତେ ବ୍ୟସ୍ତ ହେଇଯାଇଥିବ। ନିଜ ଚିନ୍ତା ତ ବାଣ୍ଟି ପାରିବନି ନା? ଆରେ ମୁଁ ତ ତମ ନିଜର, ତମେ ମୋ ଅର୍ଦ୍ଧାଙ୍ଗିନୀ ହବାକୁ ଯାଉଛ, ମୋର ତ ସବୁ ହକ୍ ଅଛି ନା ତମ ଉପରେ।
କେମିତି କଥା କହୁଛ ରାଜ? ମୁଁ ତ ସମ୍ପୂର୍ଣ୍ଣ ଭାବରେ ତମର। ଆକ୍ଚୁଆଲି ତମେ, ବାପା, ମା ସମସ୍ତେ ଡରି ଯାଇଥାନ୍ତ, ସେଇଥିପାଇଁ ମୁଁ କହିଲିନି। ଆଉ ଏମିତିରେ ବି ତମେ ସମସ୍ତେ ଏତେ ଖୁସି ଥିଲ, ମୁଁ ତମ ଖୁସିକୁ ଖରାପ କରିବାକୁ ଚାହୁଁନଥିଲି ରାଜ। ଏବେ ଚିନ୍ତା କରିବା ଛାଡ଼ିଦିଅ। ବାହାଘରର ଦିନକ ଆଗରୁ ନିଜ ସ୍ତ୍ରୀ ଉପରେ ଏତେ ରାଗିବ?
ଆରେ ରାଗୁନି ମୁଁ, ଚିନ୍ତା ଲାଗୁଛି ମତେ। ଏତେ ଭଲ ପାଉଛି ନା ତମକୁ।
ଆଚ୍ଛା, ତାହେଲେ ତମେ ମତେ ଏତେ ଭଲ ପାଉଛ?
ଏତେ ଭଲ ପାଉଛି କି କହିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ।
ଓ ରାଜ, ଯେବେ ତମେ ଏମିତି କଥା କୁହ ନା, ତାହେଲେ ମୁଁ ତମକୁ କେମିତି କହିବି ଯେ ତମେ ମୋ ହୃଦୟକୁ ପୁରା କିଣି ନେଇଥାଅ। ଏମିତି ଅନୁଭବ ହେଇଥାଏ ଯାହା ମୁଁ ଶବ୍ଦରେ ବି କହିପାରିବିନି। ତମେ ବୁଝିପାରୁଛ ନା ରାଜ?
ଆରେ ଆରେ ଆରେ, ଆଉ ଗୋଟେ ଦିନର କଥା ତ।
ଓ ରାଜ, ଏବେ ଗୋଟିଏ ବି ଦିନ ତମ ବିନା ଗୋଟିଏ ଯୁଗ ଭଳି ଲାଗୁଛି। ଏବେ ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏବେ ମୁଁ ଖାଲି ତମର ହେଇଯାଇ ତମ ଭିତରେ ହଜିଯିବାକୁ ଚାହୁଁଛି।
କଥା କଣ, ବହୁତ ପ୍ରେମ ବାହାରୁଛି ଆଜି ମୋ ପାଇଁ।
ତମର ରଙ୍ଗରେ ତ ମୁଁ ରଙ୍ଗୀନ ହେଇଯାଇଛି। I love you Raj. ଏବେ ତମେ ବି କୁହ ନା।
ଆରେ ମୁଁ ଥରେ ନୁହଁ, କମ ସେ କମ 1000 ଥର କହିପାରିବି I love you, I love you, I love you, I love you Nandini. ଆରେ ଶୁଣ, ତମେ ବି କୁହ ନା। ହ୍ୟାଲୋ ହ୍ୟାଲୋ, ଆରେ କଣ ହେଲା, ଚୁପ୍ କାହିଁକି ହେଇଗଲ? ଲାଗୁଛି ଲାଜେଇ ଗଲ। ଆଚ୍ଛା ଶୁଣ, ବେଶୀ ରାତି ହେଇଗଲାଣି, ଏବେ ଯାଇକି ଶୋଇପଡ଼, ଆଉ ମୋ ସ୍ୱପ୍ନ ଦେଖୁଥାଅ ତମେ।
ନନ୍ଦିନୀ, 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 ଏମିତି କଣ ଅଛି ସେ ନନ୍ଦିନୀ ଭିତରେ ଯାହା ମୋ ପାଖରେ ନାହିଁ?
ଶାନ୍ତ ହେଇଯା ଝିଅ, ଏମିତି ପାଗଳାମି ଭଲ ନୁହେଁ। ଶାନ୍ତ ହେଇଯା। ଯାହା ତୋ ପାଖରେ ଅଛି ତାହା ସେ ନନ୍ଦିନୀର ଚିହ୍ନ ବର୍ଣ୍ଣ ଶେଷ କରିଦବ। ତୁ ଡର ନା, ଏଇ ଲଢ଼େଇରେ ତୁ ଏକା ନୁହଁ, ମୁଁ ତୋ ସାଙ୍ଗରେ ଅଛି। ଯାହା ତୋର ସେଇଟା ତତେ ନିଶ୍ଚୟ ମିଳିବ। ରାଜ ତୋର, ଆଉ ସେ ତୋର ହିଁ ହେବ। ଏଇଟା ମୁଁ ତତେ କଥା ଦଉଛି।
ଏବେ ଆଉ ମତେ ଡରିବା ଦରକାର ନାହିଁ। ମୋର କବଚ କୁଣ୍ଡଳ ତ ତମେ ନା ମା? ମା, ତମେ ମୋର ସେଇ ଶକ୍ତି ଯାହା ଆଉ କୌଣସି ଶକ୍ତିଶାଳୀ ନାଗୁଣୀ ପାଖରେ ନାହିଁ। ରାକ୍ଷସୀର ନଜର ଆଉ ନାଗୁଣୀର ବିଷ ଦିଟା ଯାକ ଅଛି ତମ ପାଖରେ। ଆଉ ଏଇ ଦୁଇଟା ଶକ୍ତି ତମକୁ ସବୁ ରାକ୍ଷସୀ ଆଉ ସବୁ ନାଗୁଣୀଙ୍କ ଠାରୁ ବେଶୀ ଶକ୍ତିଶାଳୀ ଆଉ ବେଶୀ ବିଷାକ୍ତ କରିଦବ। ଏବେ ଏବେ ମତେ କେହି ବି ହରେଇ ପାରିବେନି, କେହି ବି ନୁହଁ। କାହିଁକିନା ଯିଏ ମୋ ପଛରେ ଠିଆ ହେଇଛି ସିଏ ମୋ ମା।
ବାସ୍, ଏବେ ତୁ ସବୁକିଛି ମୋ ଉପରେ ଛାଡ଼ିଦେ।
ଛାଡ଼ିଦେଲି ମା, ଆଉ ତାର ପରିଣାମ ବି ଦେଖି ସାରିଛି। ତମେ ସେଇ ଶିବାନୀର ରଙ୍ଗକୁ ଯେମିତି ଖରାପ କରିଦେଇଛ ନା, ବହୁତ ବଢିଆ କରିଛ ତମେ।
ଏବେ ନାଗୁଣୀର ହଳଦୀ ଥିଲା ତ କିଛି ଅଲଗା ତ ହବ ନା।
ରାଗରେ ବହୁତ ନାଲି ହବାର ବହୁତ ଅଭ୍ୟାସ ଥିଲା ସେ ଶିବାନୀକୁ, ଆଉ ଏବେ ତମେ ତ ସତରେ ତାକୁ ନାଲି କରିଦେଲ। ତାହେଲେ କୋଉଠି ଅଛି ସେଇ ନାଲି ପରି? ଉପ୍ସ, ନାଲି ନାଗୁଣୀ। କଣ ହାଲ ହେଇଯାଇଛି ନିରୀହ ଝିଅର। କିନ୍ତୁ ମା, କାଲି ତ ୟାର ବାହାଘର, ଏବେ ସେ କଣ କରିବ?
କିଛି କରିପାରିବନି ସେ ବିଚାରୀ, କାହିଁକି ନା ମୋ କବଳରେ ଅଛି ସିଏ, ମୋ ବନ୍ଦୀ ଭାବରେ। ମୁଁ ତ ନନ୍ଦିନୀକୁ ଠିକ ସମୟରେ ଆଣି ଆସିଲି, କିନ୍ତୁ ତୁ ଯଦି ଆସିନଥାନ୍ତୁ ତେବେ ନନ୍ଦିନୀକୁ ବଦଳି ତତେ ସେଇଠି ରଖିବା ବହୁତ କଷ୍ଟ ହେଇଯାଇଥାନ୍ତା।
ତମକୁ କଣ ଲାଗୁଛି ମା, ମୋ ରାଜ ନାଁରେ ହଳଦୀ ଲଗେଇବା ପାଇଁ ମୁଁ ଡେରି କରିଦେବି? ପୁଣି ସେଇ ସମୟ ପାଇଁ ଯୋଉ ସମୟରେ ମୁଁ ବହୁତ ବର୍ଷ ହେଲାଣି ଅପେକ୍ଷାରେ ଅଛି। ହଁ, ଟିକେ ଏମିତି ହୁଏ, ଟିକେ ସେମିତି ହୁଏ, କିନ୍ତୁ ମୁଁ ତ ତମ ଝିଅ ନା, ମୌକା କେବେ ହାତଛଡ଼ା କରିପାରିବିନି ମୁଁ। ଯେତେବେଳେ ମୁଁ ଦେଖିଲି ଯେ ତମେ ନନ୍ଦିନୀକୁ ଉପରକୁ ନଉଛ, ମୁଁ ବି ଗୋଟେ ବାହାନା କରି ବାହାରକୁ ଆସିଗଲି।
ରାଗିନୀ, ତମେ ମୋ ସହିତ ବିଶ୍ୱାସଘାତକତା କରିଛ, ଏତେ ନୀଚ କାମ କରିଛ, ମୋ ହଳଦୀରେ ଯାଦୁ କରିଛ।
କିନ୍ତୁ ମୁଁ ତ କିଛି କରିନି ନନ୍ଦିନୀ ଦିଦି।
କାଞ୍ଚନ ମା, ଆପଣ ୟାକୁ ଭିତରକୁ କାହିଁକି ଆସିବାକୁ ଦେଲେ? ୟାର ସମୟ ପୁରି ଆସିଛି ଯେ ୟାର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ଯେମିତି ୟାକୁ ଧକ୍କା ମାରିକି ଘରୁ ବାହାର କରିଦିଆଯିବ।
ଶାନ୍ତ ହେଇଯା ନନ୍ଦିନୀ, ଏତେ ରାଗିବା ଠିକ ନୁହେଁ। କିଏ ଜାଣିଲା ସେ ସତ କହୁଥିବ, ସେ କିଛି ବି କରିନଥିବ।
କାଞ୍ଚନ ମା, ଆପଣ ନା ବହୁତ ସରଳ, ଆପଣ ୟାକୁ ଜାଣିନାହାନ୍ତି। ଏବେ ଯାହା ସବୁ ତଳେ ହେଲା ନା, ସେ ସବୁ ଇଏ ହିଁ କରିଛି। ୟାର ନିରୀହ ମୁହଁ ପଛରେ ଗୋଟିଏ ଭ୍ରଷ୍ଟ ବୁଦ୍ଧି ଅଛି। ଆଉ ଆପଣ?
ମୁଁ ତାକୁ ଭଲ ଭାବରେ ଜାଣିଛି ନନ୍ଦିନୀ, ତୋଠାରୁ ବି ବେଶୀ। ଇଏ ମୟଙ୍କର ଭାଣିଜୀ ହେଇକି ଆସିଛି ନା, କିନ୍ତୁ ଇଏ ମୟଙ୍କର ଭାଣିଜୀ ନୁହେଁ। ଭାଣିଜୀ କଣ, ଇଏ ତ ମଣିଷ ବି ନୁହେଁ। ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ, ପୁରା ତୋ ଭଳି। ଶିବାନୀ, ଏଇଟା ତୋ ପ୍ରକୃତ ନାଁ ନା? ଏତେ ଆଶ୍ଚର୍ଯ୍ୟ କାହିଁକି ହଉଛୁ? ଏବେ ସବୁ ସରିନି ତ? ମୁଁ ତ ଏସବୁ ବି ଜାଣିଛି ଯେ ଏଇ ଭ୍ରଷ୍ଟ ବୁଦ୍ଧି ନାଗଲୋକର ରାଜା ରାଜର ସହିତ ବିବାହ କରି ନାଗରାଣୀ ହେବାକୁ ଚାହେଁ।
କିନ୍ତୁ ଆପଣ ଏସବୁ କେମିତି ଜାଣିଲେ?
ମୁଁ ସବୁ କିଛି ଜାଣିଛି ନନ୍ଦିନୀ। ଚାଲ, ନାଟକଟା ସରି ହିଁ ଗଲା। କିନ୍ତୁ ମତେ ତୋ ଉପରେ ଏମିତି ଆଶା ନଥିଲା। ମୁଁ ତ ବହୁତ ଶୁଣିଥିଲି କି ନାଗଲୋକର ଶିବାନୀ ଏମିତି, ନାଗଲୋକର ଶିବାନୀ ସେମିତି। ତୁ ତ ବହୁତ ସରଳ ବାହାରିଲୁ, ଏତେ ସହଜରେ ମୋ ଜାଲରେ ପଡ଼ିଗଲୁ, ଯେମିତି ଗୋଟେ ମାଛ କଣ୍ଟାରେ ଲାଗିଯାଏ ଆଉ ଲାଗି ଲାଗି ଏତେ ଦୂର ଆସିଯାଏ। ଏତେ ବଡ଼ ମୂର୍ଖଟେ ତ ଭାବିନଥିଲି ମୁଁ ତତେ। ଆଉ ଗୋଟେ କଥା କହିବି, ସିଏ ଯାହା କହିଛି ପୁରା ଠିକ୍ କହୁଛି। ସିଏ କିଛି ବି କରିନି, ଯାହା କିଛି କରିଛି ମୁଁ କରିଛି। ତୋ ହଳଦୀର ରଙ୍ଗ ହଳଦିଆରୁ ନାଲି ମୁଁ କରିଛି, ଆଉ ନାଲି ମାନେ ବିପଦ।